ପରବର୍ତ୍ତୀ ଖବରକୁ ଆସିବା। ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ରାଜ୍ୟରେ ଇସିଆଇ ଟିମ୍ର ସ୍ଥିତି ସମୀକ୍ଷା। ସବୁ ଜିଲ୍ଲାପାଳଙ୍କ ସହ ବୈଠକ ଏବଂ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଉପରେ ଜୋର ଦେଇଛନ୍ତି ଟିମ୍। ସେପଟେ ଇଭିଏମ୍ ଏବଂ ଭିଭିପାଟ୍ ବି ଜିଲ୍ଲାରେ ପହଞ୍ଚି ସାରିଲାଣି। ଆଉ ଆଗୁଆ ନିର୍ବାଚନ ଦ୍ୱନ୍ଦ୍ୱ ଭିତରେ ଅଣ୍ଟା ଭିଡ଼ିଛନ୍ତି ପ୍ରମୁଖ ଦଳ।
ନିର୍ବାଚନ କମିଶନ ଟିମ୍ର ଭୋଟ ପ୍ରସ୍ତୁତି ସମୀକ୍ଷା। ସହ ବୈଠକ କଲେ ଇସିଆଇ ଟିମ୍। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଉପରେ ଜୋର। ଆଗୁଆ ନିର୍ବାଚନ ଦ୍ୱନ୍ଦ୍ୱ ଭିତରେ ଦଳଙ୍କ ଅଣ୍ଟା ଭିଡ଼ା। ଦେଶରେ ବହିଲାଣି ନିର୍ବାଚନୀ ହାୱା, ତେଣୁ ଏବେ ସମସ୍ତେ ତରତର। ସେହି କ୍ରମରେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ର ନିର୍ବାଚନ କମିଶନଙ୍କ ଅଧିକାରୀ। 30 ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି 6 ଜଣିଆ ଟିମ୍। ବୈଠକରେ ଜିଲ୍ଲାସ୍ତରର ପ୍ରସ୍ତୁତି ନେଇ ତଥ୍ୟ ଉପସ୍ଥାପନ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ବିଶେଷ କରି ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଧାରିତ 18 ବର୍ଷ ପୂରଣ କରିଥିବା କୌଣସି ଭୋଟର ଯେପରି ବାଦ୍ ନ ପଡ଼ିବେ, ସେ ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଟିମ୍। ରାଜ୍ୟରେ 30 ଜିଲ୍ଲା ପାଇଁ ଇଭିଏମ୍ ପହଞ୍ଚି ସାରିଥିବା ବେଳେ 9 ଜିଲ୍ଲା ପାଇଁ ଭିଭିପାଟ୍ ବି ପହଞ୍ଚି ସାରିଛି। ଚଳିତ ମାସ 23 ତାରିଖରୁ ଇଭିଏମ୍ ଯାଞ୍ଚ ଆରମ୍ଭ ହୋଇ ନଭେମ୍ବର 15 ସୁଦ୍ଧା ଶେଷ ହେବ। ଭୋଟର ତାଲିକା ପ୍ରସ୍ତୁତି, ଇଭିଏମ୍ ଷ୍ଟାଟସ୍, ସମ୍ବେଦନଶୀଳ ବୁଥ୍, ଆଇନ ଶୃଙ୍ଖଳା ସ୍ଥିତି ଭଳି ପ୍ରସଙ୍ଗରେ ଜିଲ୍ଲାସ୍ତରର ପ୍ରସ୍ତୁତି ନେଇ ବିସ୍ତୃତ ତଥ୍ୟ ରଖିଛନ୍ତି ଜିଲ୍ଲାପାଳ।
ନିର୍ବାଚନ ପାଇଁ ରାଜ୍ୟ କେତେ ପ୍ରସ୍ତୁତ, ଆଜି ଏନେଇ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ନିର୍ବାଚନର ବହୁ ଦିନ ପୂର୍ବରୁ ନିର୍ବାଚନ କମିଶନଙ୍କ ଏଭଳି କସରତ ରାଜ୍ୟ ରାଜନୀତିକୁ ଅଧିକ ଚଳଚଞ୍ଚଳ କରିଛି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଥିବା ବେଳେ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ ନା ପୂର୍ବରୁ ହେବ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ।
ଆମର ତୟାରୀର ଆର୍ଲି ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ। We are very much on schedule to do the election as per the schedule to be announced by the Election Commission of India. ମୁଁ କହିଲି, ଇଲେକ୍ସନ କମିଶନ ସବୁ ପ୍ରିପେୟାର୍ଡନେସ୍କୁ, availability of material, availability of ଯେଉଁ ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ୍ ଡିସାଇଡ୍ କରିବେ।
ଆଗୁଆ ନିର୍ବାଚନ ନା ନିର୍ଦ୍ଧାରିତ ସମୟରେ ନିର୍ବାଚନ, ଏହି ଦ୍ୱନ୍ଦ୍ୱ ଭିତରେ ସଂଗଠନ ସଜାଡ଼ିବାରେ ବ୍ୟସ୍ତ ତିନି ଦଳ। ବିଜେଡିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଘରେ ଘରେ ପହଞ୍ଚିବାକୁ ମାରାଥନ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିଛି ଦଳ। ସେପଟେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଯୋଡ଼ି ହେବାକୁ ହାତ ଯୋଜନା କରିଥିବା ବେଳେ ବିଜେପି ନେତା ବି ରାଜଧାନୀ ଛାଡ଼ି ଗାଁ ମୁହାଁ।
ମୁଁ ଯାହା ଭାବୁଛି, ନିର୍ବାଚନ କମିଶନଙ୍କର ଏଇଟା ଧାରାବାହିକ ପ୍ରକ୍ରିୟା। ଏଇଟା ସବୁ ନିର୍ବାଚନର 6 ମାସ ବର୍ଷେ ଆଗରୁ ନିର୍ବାଚନ କମିଶନ ନିଜର ସମ୍ପୂର୍ଣ୍ଣ ପ୍ରସ୍ତୁତି କରନ୍ତି। ଏଇଟା ତାର ଅଂଶବିଶେଷ ହେଇଥାଇପାରେ। ଯେତେ ଦୂର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଂଗଠନିକ ଦୃଷ୍ଟିରୁ ନିଜକୁ ସବୁବେଳେ ପ୍ରସ୍ତୁତ କରି ରଖିଥାଏ, ସାଂଗଠନିକ କାର୍ଯ୍ୟରେ ମଧ୍ୟ ପ୍ରସ୍ତୁତ କରି ରଖିଥାଏ ଏବଂ ଯେଉଁ ସମୟରେ ନିର୍ବାଚନ ହୁଏ, ବିଜୁ ଜନତା ଦଳ ତାକୁ ସମ୍ମୁଖୀନ ହୁଏ।
ଓଡ଼ିଶାରେ ସବୁ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। କାହିଁକି ଗୋଟେ ହାୱା ସୃଷ୍ଟି କରାଗଲା ଯେ ନିର୍ବାଚନ ଆଗୁଆ ହେଇପାରେ। ତାପରେ ପ୍ରଧାନମନ୍ତ୍ରୀ କହିଦେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ। ତ ସାରା ଭାରତବାସୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଓଡ଼ିଶାରେ ବି ଦ୍ୱନ୍ଦ୍ୱ। ପ୍ରିପାରେସନ୍ କରିବା ପାଇଁ ଆମେ ବାଧ୍ୟ, ପ୍ରିପାରେସନ୍ ଆରମ୍ଭ ହେଇଛି।
ଆଗୁଆ ଇଲେକ୍ସନ ବହୁତ ବେଟର, କାରଣ କାହିଁକି ଆମେ ସେ ଖରା ତରାରେ ଯାଇକି ଦୌଡ଼ିବୁ? କାହିଁକି ଡିସେମ୍ବର ଆଗୁଆ ଇଲେକ୍ସନ, କାହିଁକି ଶୀତୁଆ ପାଗରେ ଇଲେକ୍ସନଟା ଉପରେ ନିର୍ଭର କରୁଛି। କିନ୍ତୁ ହେଲେ ଭଲ, କିନ୍ତୁ ସେ କଥାଟି ଆମେ କହିପାରିବାନି, ସରକାର ବିଚାରାଧୀନ। ପ୍ରସ୍ତୁତି କ'ଣ, ଆମେ ତ ସବୁଦିନ ପ୍ରସ୍ତୁତି ଅଛୁ। ଆଉ
ଆଗୁଆ ନିର୍ବାଚନ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନିର୍ବାଚନ ମାହୋଲ ବି ସରଗରମ ହେଲାଣି। ଆଉ ନିର୍ବାଚନ କମିଶନ ଟିମ୍ର ସ୍ଥିତି ସମୀକ୍ଷା ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
Bharat Masala, the taste of New India.